କୋରାପୁଟ ଜିଲ୍ଲାସ୍ତରୀୟ ସର୍ଗି ଫୁଲ ସୁନାବେଡ଼ା ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହା ଗତ 19/11/2025 ତାରିଖ ଠାରୁ ଆରମ୍ଭ ହୋଇ 21/11/2025 ତାରିଖ ଦିନ ଉଦଯାପିତ ହୋଇଥିଲା। ଉଦ୍ଘାଟନୀ ଦିବସରେ ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀ ରାମଚନ୍ଦ୍ର କଡ଼ମ, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁନାଥ ମାଛ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସୁସ୍ମିତା ମେଲେକା, କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ମୋଟ 166ଟି ଗୋଟି ବିଦ୍ୟାଳୟର ସମୁଦାୟ 2500 ଛାତ୍ରଛାତ୍ରୀ ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଏବଂ ଭଲିବଲ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସୁନୀଲ କୁମାର ତାଣ୍ଡି ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
Patra, Headmistress of Government SSD Higher Secondary School. ଆମ ବିଦ୍ୟାଳୟରେ ଏଇ 2025 ସରଗି ଫୁଲ ପାଳିତ ହୋଇଯାଇଛି। ଆଜି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛେ। ଆମ ପିଲାମାନେ ଯେଉଁ 3 ଦିନ ପୂର୍ବରୁ ଏଠାକୁ ଆସିଥିଲେ, ବିଭିନ୍ନ ସେମାନଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ନେଇକି ଆସିଥିଲେ ଏବଂ ଏଇଠି ସେମାନଙ୍କର ଏଇଠି ଗୋଟେ ପ୍ଲାଟଫର୍ମ ସେମାନଙ୍କୁ ମିଳିଥିଲା ଯେ ଏଇ ସରଗି ଫୁଲରେ ସେ ତାଙ୍କର ପ୍ରତିଭାର ବିକାଶ କରିବା ପାଇଁ ସେମାନେ ବହୁତ ଖୁସି ଏବଂ ଉତ୍କଣ୍ଠାର ସହିତ ଆସିଥିଲେ ଏବଂ କିଛି ଅଭିଜ୍ଞତା ନେଇକି ମଧ୍ୟ ସେମାନେ ସ୍କୁଲକୁ ଫେରିଛନ୍ତି। ବହୁତ ଭଲ ଭାବରେ ଏଇ ବର୍ଷ ସରଗି ଫୁଲ ଆମେ ପାଳନ କଲୁ। ମୁଁ DW ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଏଇ ଆମ ବିଦ୍ୟାଳୟକୁ ଆମ ଭେନ୍ୟୁ ରୂପରେ ରଖିକି ଆମମାନଙ୍କୁ ଆମେ ଗର୍ବ ଗୌରବର ସହିତ ଆମେ ଏଇ ସରଗି ଫୁଲଟାକୁ ପାଳନ କରିଛୁ ମଧ୍ୟ।
ଆମର ସର୍ଗି ଫୁଲ 3 ଦିନିଆ କୋରାପୁଟର SSD high school ସୁନାବେଡ଼ାଠାରୁ ଅନୁଷ୍ଠିତ ହୋଇଯାଇଛି। ଆଜି ତାର ଉଦଯାପନୀ ଦିବସ ଥିଲା, ଯେଉଁଥିରେ କି ସମ୍ମାନନୀୟ ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ତାକୁ ଆନୁଷ୍ଠାନିକ ଭାବେ ଉଦଯାପନୀରେ ସେ ସାମିଲ ହେଇଥିଲେ। ତ ଏଇଠି ଆମର 14ଟା ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଯେଉଁ ପିଲାମାନେ ପ୍ରତ୍ୟେକ ଇଭେଣ୍ଟରେ ଫାଷ୍ଟ ହେଇଛନ୍ତି, ସେମାନଙ୍କୁ ଆମର ଷ୍ଟେଟ୍ ଲେଭେଲ୍ ସର୍ଗି ଫୁଲରେ ତାଙ୍କୁ ମାନେ ସେଇଠି ପାର୍ଟିସିପେଟ୍ କରିବାକୁ ସୁଯୋଗ ମିଳୁଛି। ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ଆମର ଯେତିକି ବି ଆମ ପିଲାମାନେ ଅଛନ୍ତି, ଯେଉଁ ସ୍କୁଲ ହଷ୍ଟେଲ ପିଲାମାନେ ଆମର SSD ଡିପାର୍ଟମେଣ୍ଟରେ ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ଲୁକାୟିତ ପ୍ରତିଭାକୁ ଆମେ କେମିତି ସମସ୍ତଙ୍କ ସାମନାରେ ପ୍ରତିପାଦିତ କରିବା, ସେ ଉପରେ ଏଇଟା ଗୋଟେ ଡିପାର୍ଟମେଣ୍ଟର ଗୋଟେ ବହୁ ଚିନ୍ତିତ ପ୍ରୟାସ, ଯଦ୍ୱାରା କି ପିଲାମାନେ ତାଙ୍କର ସମସ୍ତ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ସେମାନେ ତାକୁ ପ୍ରତିପାଦିତ କରୁଛନ୍ତି। ଆମର ସବୁ 167ଟା ସ୍କୁଲ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଇଭେଣ୍ଟ ପିଲାମାନେ ତାଙ୍କର ପାରଦର୍ଶିତା ଦେଖେଇଥିଲେ।